ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଆବାସ ଗୃହ ଯୋଜନାରେ ଜାଲିଆତି। ସୁନ୍ଦରଗଡ଼ ଡିଏମ୍ଏଫ୍ ପରିଚାଳନା ପରିଷଦର ବାର୍ଷିକ ବୈଠକ। ନୀଳଗିରି ଗଛ ଲଗାଇବା ମାମଲା, ଚାଷୀକୁ ଠକୁଛି ପ୍ରଗତି ସଂସ୍ଥା। ଅରୁଣା ଅନୁଷ୍ଠାନ ତରଫରୁ ଅସହାୟକଙ୍କୁ ରାସନ ସାମଗ୍ରୀ ପ୍ରଦାନ। ମାନବ ସେବା ସଂଗଠନ ପରିବାର ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ବୃକ୍ଷରୋପଣ। କେଶବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। କଟକ ଏ.ବି.ଭି.ପି ତରଫରୁ ରେଭେନ୍ସା କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନ ଓ ଚାର୍ଟର ଦିବସ ସମାରୋହ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ଆକ୍ରମଣ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଚିଛିମି ଗ୍ରାମରେ। 7 ବର୍ଷ ହେଲା ଆବାସ ଗୃହ ପାଇଥିଲେ ମଧ୍ୟ କିଛି ବଳକା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ସୂଚନା ଅନୁସାରେ 2013-14 ବର୍ଷରେ ଚିଛିମି ଗ୍ରାମର ରାମ କଞ୍ଜକାଙ୍କୁ ଆର୍ଥିକ ଅନଗ୍ରସରତା ସର୍ଭେରେ ଉପଯୁକ୍ତ ହିତାଧିକାରୀ ଭାବେ ବିବେଚିତ କରାଯାଇ ଅଗ୍ରିମ 30,000 ଟଙ୍କା ଆବାସ ଗୃହ ନିର୍ମାଣ ନିମନ୍ତେ ପ୍ରଦାନ କରାଯାଇଥିଲା। ତାପରେ ଦୁଇଥର କରି ସମୁଦାୟ 49,250 ଟଙ୍କା ମିଳିଛି। ବଳକା ଟଙ୍କା ବାବଦରେ ପଞ୍ଚାୟତ ତଥା ବ୍ଲକକୁ ବାରମ୍ବାର ଦୌଡ଼ିଲା ପରେ ବି ଟଙ୍କା ନ ପାଇ ନିରାଶ। ଏପଟେ ବାଲି, ଇଟା, ସିମେଣ୍ଟ, ରଡ୍, ମିସ୍ତ୍ରୀ ମଜୁରୀ ବାବଦକୁ ଟଙ୍କା ଦେଇ ହେଉନି। ଏଣୁ ଅନୁରୋଧ କି ବଳକା ଟଙ୍କାକୁ ଯଥାଶୀଘ୍ର ପ୍ରଦାନ କଲେ ଏହିସବୁ ସମସ୍ୟାରୁ ମୁକ୍ତି ମିଳନ୍ତା ବୋଲି ରାଇସେନା କଞ୍ଜକା, ଲକ୍ଷ୍ମୀଧର ପ୍ରମୁଖ କହିଛନ୍ତି। ଏନେଇ ଶିକରପାଇର ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ କି ମୁଁ ଏ ବିଷୟରେ ଜାଣିନି, ବାରମ୍ବାର ବିଡିଓ ବଦଳି ପାଇଁ ଏସବୁ ହେଉଛି। ପୂର୍ବତନ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇ ନଥିବାରୁ ଏହା ମଧ୍ୟ ହେଉଛି। ତେଣୁ କାଗଜପତ୍ର ଦେଖି କିପରି ଶୀଘ୍ର ଟଙ୍କା ମିଳିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପରିଚାଳନା ପରିଷଦର ଅଷ୍ଟମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦର ଭାବନା ଭବନଠାରେ ଆୟୋଜିତ ଏହି ବୈଠକରେ ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କିପରି ଆଗକୁ ନିଆଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଡିଏମ୍ଏଫ୍ ଟ୍ରଷ୍ଟର ଅଧ୍ୟକ୍ଷ ଓ ମ୍ୟାନେଜିଂ ଟ୍ରଷ୍ଟି ନିଖିଲ ପବନ କଲ୍ୟାଣ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଡିଏମ୍ଏଫ୍ ପାଣ୍ଠି ସହାୟତାରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଅଗ୍ରଗତି ତଥା ନୂଆ କରି ହାତକୁ ନିଆଯାଇଥିବା ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏହି ପାଣ୍ଠି କେବଳ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯାଉଛି ବୋଲି ଜିଲ୍ଲାପାଳ ଏହି ଅବସରରେ ସୂଚନା ଦେଇଥିଲେ। ବିଶେଷ କରି ଡିଏମ୍ଏଫ୍ର କାର୍ଯ୍ୟ ଖସଡ଼ାରେ ଅଗ୍ରାଧିକାର ଦିଆଯାଉଥିବା ବିଷୟ ତଥା ଜିଲ୍ଲାର ଦୀର୍ଘକାଳୀନ ବିକାଶ ଲାଗି ଆବଶ୍ୟକ ବିଭିନ୍ନ ଅଭିନବ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଥିଲେ। ଏହି ବୈଠକରେ ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହିତ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜିନ ଏକ୍କା, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏବଂ ନିମନ୍ତ୍ରିତ ସଦସ୍ୟ ଭାବେ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଖଣି ପ୍ରଭାବିତ କୋଇଡ଼ା, ଲହୁଣୀପଡ଼ା ଏବଂ ହେମଗିରି ଦେଇ ଯାଇଥିବା 215 ଏବଂ 220 ନମ୍ବର ରାଜପଥ ଲହୁଣୀପଡ଼ା ବ୍ଲକରେ ରାଜାମୁଣ୍ଡା କଲେଇପୋଷ ରାସ୍ତା ଏବଂ ହେମଗିରି ବ୍ଲକର ବାଙ୍କିବାହାଲ ଟପରିଆ ରାସ୍ତା ମରାମତି କରିବାକୁ ପ୍ରସ୍ତାବ ଦେଇଥିଲେ ସାଂସଦ ଜୁଏଲ ଓରାମ। ସେହିପରି ଜିଲ୍ଲାର ଟିଙ୍କୋଘାଟି, ହେମଗିରି ଏବଂ ରାଉରକେଲାଠାରେ ଟ୍ରକ୍ ଟର୍ମିନାଲ ନିର୍ମାଣ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ସୁନ୍ଦରଗଡ଼ ସହରର ଚାରିପଟେ ଏକ ରିଙ୍ଗ ରୋଡ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ ବିଧାୟିକା କୁସୁମ ଟେଟେ। ସେହିପରି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଜିଲ୍ଲାର ପ୍ରତି ପଞ୍ଚାୟତରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରି କମ୍ ବୟସରୁ ପିଲାମାନଙ୍କୁ କ୍ରୀଡ଼ା ପ୍ରତି ଆକର୍ଷିତ କରିବାକୁ ମଧ୍ୟ ମତ ଦେଇଥିଲେ। ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜିନୀ ଏକା ହାତୀ ଉପଦ୍ରବ କାରଣରୁ ବାସଶୂନ୍ୟ ହେଉଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ସଡ଼କ ତିଆରି କାର୍ଯ୍ୟ ଜାରି ରହିଛି। ଏହାଫଳରେ ଗମନାଗମନ ସୁଗମ ହେବା ସହିତ ଲୋକଙ୍କ ଜୀବନଯାପନର ଉନ୍ନତି ଆସିପାରିଛି। ତେବେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ରାସ୍ତାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅନ୍ୟ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ସେହିପରି ହକି ସହିତ ଫୁଟବଲ ତଥା ଅନ୍ୟ କ୍ରୀଡ଼ାର ବିକାଶ ଲାଗି ବ୍ଲକ ସ୍ତରରେ ବହୁମୁଖୀ ସୁବିଧା ଥିବା ଭିତ୍ତିଭୂମି ନିର୍ମାଣ କରିବା ଏବଂ ଗ୍ରାମାଞ୍ଚଳର ଜଳାଶୟଗୁଡ଼ିକର ଉନ୍ନତିକରଣ ଲାଗି ମଧ୍ୟ ଜୋର ଦେବାକୁ ସଦସ୍ୟମାନେ ମତ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ରାଉରକେଲା ସରକାରୀ ଚିକିତ୍ସାଳୟର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ମିରାସେ, ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକ୍କାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଡିଏମ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଡିଏମ୍ଏଫ୍ ପାଣ୍ଠିର ଆର୍ଥିକ ସହାୟତାରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯାଉଛି। ସ୍ୱାସ୍ଥ୍ୟ ଓ ପୋଷଣ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବିକାଶ, ଜୀବିକା, ଶିକ୍ଷା, ପାନୀୟ ଜଳ ଓ ପରିମଳ, ଭିନ୍ନକ୍ଷମ କଲ୍ୟାଣ, ଭିତ୍ତିଭୂମି ଓ ଯୋଗାଯୋଗ, ଶକ୍ତି, ପରିବେଶ ସୁରକ୍ଷା ଏବଂ କୃଷି ଆଦି ବିଭିନ୍ନ କ୍ଷେତ୍ରରେ ବିକାଶକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳର ବାସିନ୍ଦା ତଥା ଆଦିବାସୀଙ୍କ କଲ୍ୟାଣ ଲାଗି ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ଆସୁଛି। ଏହି ସବୁ ପ୍ରକଳ୍ପ ସାକାର କରିବା ପାଇଁ ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଉଛି। ସୁନ୍ଦରଗଡ଼ ଲବଣଧର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ନୀଳଗିରି ଗଛ ଲଗାଯାଇ ଜେକେ ପେପର ମିଲ୍କୁ ବୁହା ହେଉଛି। ଏହି ଗଛ ଗଣ୍ଡିରୁ ପେପର ତିଆରି ହେଉଛି। ତେଣୁ ଅଞ୍ଚଳର ପତିତ ଜମିମାନଙ୍କରେ ନୀଳଗିରି ଗଛ ଲଗା ହେଉଛି। ସେଥିପାଇଁ 2008ରେ ପ୍ରଗତି ନାମକ ସଂସ୍ଥା ନାମରେ 2100 ଚାଷୀଙ୍କୁ ନେଇ ଗଠନ ହେଉଥିଲା। ଏହି ସଂସ୍ଥା ମାଧ୍ୟମରେ ଜିଲ୍ଲାରେ ନୀଳଗିରି ଚାରା ବିକ୍ରି ଓ ଗଛ ଗଣ୍ଡି କିଣି ଜେକେ କାଗଜ କଳକୁ ବିକ୍ରି କରି ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନ କରୁଥିଲା। କିନ୍ତୁ କିଛି ଚାଷୀ ଅଭିଯୋଗ କରିଛନ୍ତି କି ଗଛ କିଣାବିକା, ଚାରା ରୋପଣ ନାଁରେ ଅନେକ ଚାଷୀଙ୍କୁ ଶୋଷଣ କରି ଟଙ୍କା ହଡ଼ପ କରୁଥିବା ପଦାକୁ ଆସିଛି। ଗଛ ଚାରା ଦେଇ କିଛି ଅତି ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ସେମାନେ କହୁଛନ୍ତି। ତାପରେ ସେହି କାଗଜପତ୍ର ଜରିଆରେ ଲୋକଙ୍କର ଲୋନ୍ କରାଇଦେବା ଆଳରେ ମିଛି ମିଛିକା ଲୋନ୍ ଲେଖି ଟଙ୍କା ହଡ଼ପ କରୁଥିବା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ହଜାରୀ ଢଙ୍ଗ ଗ୍ରାମର ସନା ହୁଇକା, ଲକିନାଥ କଡ଼ରକା, କାଳୀଚରଣ କୁଲସିକା, ଗଙ୍ଗରାଜୁ କଡ଼ରକା ପ୍ରମୁଖ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ଚାଷୀଙ୍କ ନାମରେ ଆସିଥିବା ସାର, ଔଷଧ ବିକ୍ରି କରି ଟଙ୍କା ହଡ଼ପ କରି ସଂସ୍ଥାକୁ ମିଛ କାଗଜପତ୍ର ଦାଖଲ କରି ଲୋକଙ୍କ ନାମରେ ଲୋନ୍ ଥିବା ଭଳି ଦର୍ଶାଉଥିବା ଅଭିଯୋଗ କରିଛନ୍ତି। ସେହିଭଳି ସାନା କହିଛନ୍ତି କି ସେ ନିଜେ ଗଛ କିଣି ଲଗାଇଥିଲେ, ସଂସ୍ଥାଠାରୁ ଟଙ୍କାଟିଏ ବି ଆଣିନାହାନ୍ତି। କିନ୍ତୁ ସିଏ ଯେତେବେଳେ ଗଛ କାଟି ପଠାଇଲେ, ସେତେବେଳେ ପଇସା ପାଇଁ ଗଲାରୁ ତମର ଲୋନ୍ ଅଛି ବୋଲି କହି ତାଙ୍କ ଟଙ୍କାକୁ ଦେଉନଥିବା କହିଛନ୍ତି। ସେହିପରି ଖଜୁରୀଗୁଡ଼ା ଗ୍ରାମର କାଳୀଚରଣ କୁଲସିକା କହିଛନ୍ତି କି ଏହି ଅଞ୍ଚଳରେ ନିରୀହ ଆଦିବାସୀଙ୍କୁ ଅଶିକ୍ଷିତ ଦେଖି ଠକୁଛନ୍ତି। କାରଣ ମୁଁ ନିଜେ 450 ଲେଖାଏଁ ଗଛ ପିଛା ଦେଇ ମୋ ପଟା ଜମିରେ ଲଗାଇଛି, କିନ୍ତୁ ସାର କିମ୍ବା ଟଙ୍କା ଋଣ କରିନାହିଁ। ଏବେ ଜଣାପଡ଼ୁଛି କି ମୁଁ ଋଣ ନେଇଛି ବୋଲି କହୁଛନ୍ତି। ତାହା କିପରି ସମ୍ଭବ? ଏହା ତଦନ୍ତ ସାପେକ୍ଷ ଅଟେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାଷୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରି ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରା ନଗଲେ ଭାରତୀୟ କିଷାନ ସଂଘ ରାୟଗଡ଼ା ସାହାଯ୍ୟରେ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ଏପରିକି ପାଖ ଗାଁରେ ରେଖାଳଗୁଡ଼ା ଗ୍ରାମର ଲକିନାଥ ହୁଇକାଙ୍କ ଗଛ କାଟି ପଠାଇଲା ପରେ ସେଠାରେ ତମର ବାକି ପଇସା ଅଛି ବୋଲି କହି ନାରାୟଣ ଭୋଇଙ୍କ ସହିତ ବଚସା ହେବା ପରେ ତାଙ୍କ ମୋବାଇଲ ଛଡ଼ାଇ ନେଇ ଯାଇଥିଲେ। ପରେ ତାଙ୍କ ପଇସା ଫେରାଇଲା ପରେ ମୋବାଇଲ ଫେରାଇ ଦେଇଥିଲେ। ଏନେଇ ପ୍ରଗତି ସଂସ୍ଥାର ଫିଲ୍ଡ ଅଫିସର ନାରାୟଣ ଭୋଇଙ୍କୁ ପଚାରିବାରୁ ସେ ସେମିତି କିଛି ହୋଇନାହିଁ ବୋଲି କହିଥିଲେ। ପୁନର୍ବାର ସାକ୍ଷାତ କରିବାକୁ ଗଲା ପରେ ସେ ଅସହଯୋଗ କରିଥିଲେ। ଏନେଇ ପ୍ରଗତି ସଂସ୍ଥାର ପରିଚାଳକ ତପନ ବିଶ୍ୱାଳଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ କହିଛନ୍ତି କି ଏହାର ତୁରନ୍ତ ତଦନ୍ତ କରାଯାଇ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ ବୋଲି ମନ୍ତବ୍ୟ ଦେଇଛନ୍ତି। ପ୍ରକାଶ ଥାଉ କି ନୀଳଗିରି ଗଛ ଲଗାଇ କିଛି ଚାଷୀ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚାଷ କରୁଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଉଛି। ତେଣୁ ପ୍ରଶାସନ ଓ ସଂସ୍ଥା ଏହାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ଜଣାପଡ଼ୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ସେ ସେମିତି କିଛି ହୋଇନାହିଁ ବୋଲି କହିଥିଲେ। ପୁନର୍ବାର ସାକ୍ଷାତ କରିବାକୁ ଗଲା ପରେ ସେ ଅସହଯୋଗ କରିଥିଲେ। ଏନେଇ ପ୍ରଗତି ସଂସ୍ଥାର ପରିଚାଳକ ତପନ ବିଶ୍ୱାଳଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ କହିଛନ୍ତି କି ଏହାର ତୁରନ୍ତ ତଦନ୍ତ କରାଯାଇ ଚାଷୀଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ ବୋଲି ମନ୍ତବ୍ୟ ଦେଇଛନ୍ତି। ପ୍ରକାଶ ଥାଉକି, ନୀଳଗିରି ଗଛ ଲଗାଇ କିଛି ଚାଷୀ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚାଷ କରୁଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଉଛି। ତେଣୁ ପ୍ରଶାସନ ଓ ସଂସ୍ଥା ଏହାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ଜଣାପଡ଼ୁଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ତରଫରୁ ଶନିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଅସହାୟମାନଙ୍କୁ ରାସନ ସାମଗ୍ରୀ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ପ୍ରଦାନ କରାଯାଇଛି। ବାପା ଓ ମାଆଙ୍କୁ ହରାଇଥିବା 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହି ସାମଗ୍ରୀ ପ୍ରଦାନ କରାଯାଇଛି। ଆଜି ଏହି ବ୍ଲକର 115 ଜଣଙ୍କୁ 2400 ଟଙ୍କା ଲେଖାଏଁ ସାମଗ୍ରୀ କିଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବଞ୍ଚିତ ଥିବା ସମସ୍ତ ଅସହାୟ ପିଲାମାନଙ୍କୁ ପ୍ରଦାନ କରାଯିବ ବୋଲି ଅରୁଣାର ସମ୍ପାଦକ ସଦସ୍ୟ ସୌଦାମିନୀ ରଥ ଯୋଗଦେଇ କହିଥିଲେ। ଏଥିରେ ବ୍ଲକ ସଭାପତି ବିଜୟ କୁମାର ଦୋରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସମାଜସେବୀ ମହେଶ୍ୱର ବରାଡ଼ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଜେନା ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ମାନବ ସେବା ସଂଗଠନ ପରିବାର ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ୍ତସ୍ଥିତ ସୋସ ପଞ୍ଚାୟତ ସ୍ଥିତ ବେରୁଣପଦି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ଆମର କର୍ତ୍ତବ୍ୟ ଏବଂ ଭବିଷ୍ୟତ ବଂଶଧରଙ୍କ ପ୍ରତି ଉତ୍ତରଦାୟିତ୍ୱ। ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପରି ପରିବେଶ ସନ୍ତୁଳନ ପ୍ରୟାସ ଆମ ନୀତିଦିନିଆ କାମ ହେବା ଉଚିତ। ଆସନ୍ତୁ ଆମେ ସମସ୍ତେ ବିଶ୍ୱ ପୃଥିବୀ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେବା। ବିଶ୍ୱର ପ୍ରତିଟି ଜୀବଜନ୍ତୁ, ଅନ୍ତେବାସୀ ଓ ପରିବେଶର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରାଇବା ସହ ଲୋକଙ୍କ ହୃଦୟରେ ଆଗାମୀ ଦିନରେ ବୃକ୍ଷ ଲଗାଇବା ପାଇଁ ଉତ୍ସାହିତ କରିବା ସହ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ବନ୍ତରୁ ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି। ଗାଙ୍ଗପୁର ଥାନା ଅନ୍ତର୍ଗତ ପଳାସପଲ୍ଲୀ ଗ୍ରାମର କେଶବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଗ୍ରାମ୍ୟ ସଭାପତି ରାଜକିଶୋର ସ୍ୱାଇଁ ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବେଲଗୁଣ୍ଠା ବ୍ଲକ ସଭାପତି ପ୍ରଦ୍ୟୁମ୍ନ ପାତ୍ର, କୁଲାଙ୍ଗୀ ସରପଞ୍ଚ ପ୍ରତିନିଧି ଚତୁର୍ଭୁଜ ତାରିଣୀ ଯୋଗ ଦେଇଥିଲେ। ହିଞ୍ଜିଳିସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ନଳିନକାନ୍ତ ରାଉତ, ଭଗବାନ ପଣ୍ଡା, ବନିତା ଖାଡ଼ଙ୍ଗା, ଦେବସ୍ମିତା ଏବଂ ଏନ୍ ମୁନା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏଥିରେ ମୋଟ 74 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 15 ଜଣଙ୍କୁ ଚଷମା ଦିଆଯିବା ସହିତ 51 ଜଣ ପରଳ ଚିହ୍ନଟ ରୋଗୀଙ୍କୁ ମାଗଣା ପରଳ ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ପଠାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ଏବଂ ମାସ୍କ ବଣ୍ଟନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ଅଶୋକ କୁମାର ଗୌଡ଼, ଲମ୍ବୋଦର ବିଷୋୟୀ, ରାଜେନ୍ଦ୍ର କୁମାର ବିଷୋୟୀ, ସୁଦାମ ଚରଣ ଗୌଡ଼, ଶିଶିର କୁମାର, ଅଶୋକ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଓଡ଼ିଆ ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ ସହ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରଙ୍କ କର୍ମଚାରୀମାନେ କିଭଳି ନିଯୁକ୍ତିରେ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଏହି ବିରୁଦ୍ଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଟକ ନଗର ତରଫରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନାହିଁ। ଆଗରୁ ଏସ୍ଓ ଭଳି ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଅଭିଯୋଗ ଆସିଥିଲେ ବି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମାଟ୍ରିକ ପରୀକ୍ଷାଠୁ ଆରମ୍ଭ କରି ବଡ଼ ବଡ଼ ନିଯୁକ୍ତି ପରୀକ୍ଷା ଯାଏ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। କୋଉଠି ପ୍ରଶ୍ନପତ୍ର ଲିକ୍ ତ ଆଉ କୋଉଠି ନିଯୁକ୍ତି ପାଇଁ ସାଧାରଣ ଛାତ୍ରଛାତ୍ରୀକୁ ବଳିଦାନ ଦେବାକୁ ପଡୁଛି। ଏହା ସଭ୍ୟ ସମାଜରେ ଅସଭ୍ୟତାର ବାର୍ତ୍ତା। ଗତକାଲିଠାରୁ ଏଯାଏ 3 କୋଟି 79 ଲକ୍ଷ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ କଟକ ସମେତ ଛଅଟି ସ୍ଥାନରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ କରିଥିଲା।
ଯେଉଁଠାରେ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ କାର୍ଡ ଜବତ ହୋଇଛି। ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଏହାକୁ ଦୃଢ଼ ନିନ୍ଦା କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ଦାବି କରିଛନ୍ତି। ଆଗକୁ ଏହା ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଏହି ବିକ୍ଷୋଭରେ କଟକ ଜିଲ୍ଲା ସଂଯୋଜକ ଓମ୍ ପ୍ରକାଶ ପଣ୍ଡା, ରେଭେନ୍ସା ନଗର ସମ୍ପାଦକ ମାନସ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ବିଶ୍ୱଜିତ ସ୍ୱାଇଁ, ବିଶ୍ୱରଞ୍ଜନ ନାୟକ, ଅନୁପମ ସାହୁ ଆଦି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବଡି, ଯାହାକି ବହୁତ ପ୍ରକାର ଜବ୍ ଦେଇଥାଏ ପିଲାମାନଙ୍କୁ, ଶିକ୍ଷିତ ଯୁବପିଢ଼ିମାନଙ୍କୁ। ଆଜିକା ସମୟରେ ଯେଉଁଠି ଜବ୍ କ୍ରାଇସିସ୍ ଦେଖାଯାଉଛି, ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଦେଖାଯାଉଛି, ସେଇଭଳି ଏକ ସିଚୁଏସନରେ ଏଇଭଳି ଅନିୟମିତତା, ଏହା ବହୁତ ହି ଲଜ୍ଜାଜନକ। ଆମେ କହିପାରିବା, ଯେତିକି ପରିମାଣର ଟଙ୍କା, ଧନ ସମ୍ପତ୍ତି ତାଙ୍କ ଘରୁ ଜବତ ହେଇଛି, ସେତିକି କୌଣସି ଏଇଟା ଦିନେ ଦୁଇ ଦିନର ଘଟଣା ନୁହେଁ। It is a long term process. ଆଉ ଏଇଟା ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଏହା କରିବା ସମ୍ଭବ ନୁହେଁ।
କଟକରୁ ଗୌତମ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ଓ ଚାର୍ଟର ଦିବସ ସମାରୋହ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 1986 ମସିହାରେ ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ସଦସ୍ୟ ଓ ପ୍ରଥମ ସଭାପତି ତଥା ଛତ୍ରପୁର ଓକିଲ ସଂଘର ବରିଷ୍ଠତମ ସଦସ୍ୟ ସୂର୍ଯ୍ୟ ନାରାୟଣ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ, ରୋଟାରୀ ଜିଲ୍ଲା ନିର୍ବାହୀ ସମ୍ପାଦକ ଶ୍ରୀନିବାସ ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆସିକା ହସ୍ପିଟାଲର ଡାକ୍ତର ପଟ୍ଟନାୟକ, ବ୍ରହ୍ମପୁରର ଡାକ୍ତର ନିହାର ସାହୁ, ମୁନିସପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଜ୍ଞାନେନ୍ଦ୍ର ପାତ୍ର, ସୁନ୍ଦରପୁର ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ରର ଡାକ୍ତର ମମତା ମିଶ୍ର ଓ ନରେନ୍ଦ୍ରପୁର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରର ଡାକ୍ତର ରାମାନୁଜ ପଟ୍ଟନାୟକଙ୍କୁ ରୋଟାରୀ ଜିଲ୍ଲା ଗଭର୍ଣ୍ଣରଙ୍କ ପ୍ରଦତ୍ତ ସମ୍ମାନପତ୍ର ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଚାର୍ଟର ସଭାପତି ପ୍ରଫୁଲ୍ଲ ପଟ୍ଟନାୟକ ନୂଆ ସଭାନେତ୍ରୀ ଏସ୍ ରେଖା ମହାନ୍ତି ଓ ସମ୍ପାଦିକା ସ୍ୱାଗତିକା ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏମ୍ ଧନଞ୍ଜୟ ରେଡ୍ଡି, ଡକ୍ଟର ବିମଳ ପ୍ରସାଦ ସାହୁ ଓ ଇଞ୍ଜିନିୟର ନାଗେଶ୍ୱର ସମ୍ବର୍ଦ୍ଧିତ ଡାକ୍ତରଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ମନମୋହନ ମହାରଣା, ନିରୋଦ ନାୟକ ଓ ସ୍ମରପ୍ରିୟା ପଲେଇଙ୍କୁ ନୂତନ ସଦସ୍ୟତା ପ୍ରଦାନ କରାଯାଇଥିଲା। ସୁରଜିତ ସାମନ୍ତରାୟ ଉପସ୍ଥାପନ ସଂଖ୍ୟା ପ୍ରଦାନ କରିଥିବା ବେଳେ ନିରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପ୍ରତିଷ୍ଠିତ ଖବରକାଗଜ ସମାଜର ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ କିଛି ଖଣି ମାଫିଆ ଯୋଜନାବଦ୍ଧ ଭାବେ ଜୀବନରୁ ମାରିଦେବାକୁ ପ୍ରୟାସ କରିଛନ୍ତି। ଅପରାହ୍ନରେ ସାମ୍ବାଦିକ ଶ୍ରୀ ଦାସ ଖଇରା କୁପାରୀ ରୋଡ ଅର୍ଜୁନପୁର ନିକଟ ପୋଲ ଉପରେ ବସି ଖବର ଲେଖୁଥିଲା ବେଳେ ଖଇରା ତହସିଲଦାର ଚୋରା ଖଣିରୁ ପଥର ବୋହୁଥିବା ଯାଞ୍ଚ କରି ଏକ ଟ୍ରାକ୍ଟର ଅଟକାଇଥିଲେ। କ'ଣ ଘଟଣା ହେଉଛି ସାମ୍ବାଦିକ ଶ୍ରୀ ଦାସ ବୁଝି ବୁଝାଉଥିବା ବେଳେ ତାଙ୍କୁ ତିନି ଜଣ ଯୁବକ ଆକ୍ରମଣ କରିଥିଲେ। କୌଣସି କାରଣରୁ ଶ୍ରୀଯୁକ୍ତ ଦାସ ନିଜ ଜୀବନ ବଞ୍ଚାଇ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ଏନେଇ ଖଇରାରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ଦାସ, ସାମ୍ବାଦିକ, କଳିଙ୍ଗ ଟିଭି। ଯେତେବେଳେ ଆଜି ମୁଁ ACFO ସୌମ୍ୟରଞ୍ଜନଙ୍କ ଘରକୁ ଯାଇଥିଲି, ଖବର ବିଷୟରେ ଯାଇଥିଲି, ଯାଉଥିଲା ବେଳେ ହଠାତ୍ ଏକ ଫୋନ୍ ଆସିଲା। ମୁଁ ଏକ ସେ ଅର୍ଜୁନପୁର ଛକ ପାଖାପାଖି ଏକ ପୋଲରେ ବସିକି କଥା ହେଉଥିଲି। କଥା ହେଲା ବେଳେ ହଠାତ୍ ଏକ ଦେଖାଗଲା ଯେ ଏକ ଗାଡ଼ି ତସଲା ଧରିଛନ୍ତି, ଯାହାକି ଖାଲି ଗାଡ଼ି ଅଛି। ସେ ଗାଡ଼ିଟାକୁ ମୁଁ ଫଟୋ ଉଠାଇଲି। ହଠାତ୍ ସେଇ ସମୟରେ କ'ଣ କଲେ, ଦୁଇ ଜଣ ଯୁବକ ଯିଏକି ସେମାନେ ହଠାତ୍ ଆସି ମୋତେ ପଚାରିଲେ, କାହିଁକି ତୁମେ ଫଟୋ ଉଠାଇଲ? ମୁଁ ତାଙ୍କୁ କହିଲି, ଫଟୋ ଉଠାଇବା କିଛି ଅସୁବିଧା ଅଛି କି? ସେଠୁ ହଠାତ୍ ସେମାନେ କିଛି ନ ବୁଝି ହଠାତ୍ ସେ ଧରିଥିବା ଏକ ବେଲଚାରେ ମୋ ମୁଣ୍ଡକୁ ପିଟୁଥିଲା ବେଳେ ମୁଁ ହାତ ଦେଇଦେଲି ଏବଂ ଯାହାଫଳରେ ସେ ବେଲଚା ମୋ ପେଟରେ ବାଜି ପଡ଼ିଲା। ସେକେଣ୍ଡ ଥିଙ୍ଗସରେ ସେମାନେ ପୁଣି ଆଉ ଥରେ ଆଟାକ୍ କଲେ, ମୋ ଡାହାଣ ଗୋଡ଼କୁ ପିଟିଲେ, ଯାହାଫଳରେ କି ମୁଁ ତଳେ ପଡ଼ିଯାଇ ତଳେ ପୁଲ ତଳକୁ ଖସି ପଡ଼ୁଥିଲା ବେଳେ ସେତେବେଳେ ଆଉ ଜଣେ ଆସି ତାଙ୍କୁ ପାଟି କରିବାରୁ ସେ ମାନେ ପଳେଇ ଯାଇଥିଲେ। କିନ୍ତୁ ମୁଁ ମାନେ ସୁନିଶ୍ଚିତ ସୁପରିକଳ୍ପିତ ଭାବେ ସେ ଯୋଜନା କରିଥିଲେ ମୋତେ ମାରିଦେବା ପାଇଁ, ଯାହା ମୁଁ ଆସି ଥାନା ଜଣେଇଛି ଏବଂ ତହସିଲଦାର ମଧ୍ୟ ଜଣେଇଛି। ଏ ବିଷୟରେ ଥାନାରେ ମୁଁ ଅଭିଯୋଗ କରିଛି। ମୁଁ ଚାହୁଁଛି ଯେଉଁ ଖଣି ମାଫିଆମାନଙ୍କର ରାଜ ଚାଲିଛି, ଯେଉଁ ଲୁଟ୍ର ସେମାନେ ଲୁଟ୍ ଚଳାଇଛନ୍ତି, ସେମାନେ ବନ୍ଦ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ।
ଉତ୍କଳ ବନ୍ଧୁ ପଣ୍ଡା, ଖଇରା ସାମ୍ବାଦିକ ସଂଘର ସଭାପତି। ଆଜି ଆମର ଖଇରାର କାର୍ଯ୍ୟରତ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ ଯେଉଁ ଆକ୍ରମଣ ହେଲା, ଖଣି ମାଫିଆମାନେ ଆକ୍ରମଣ କଲେ, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଏଥିସହିତ ମୁଁ ଖଇରା ପୋଲିସ ନିକଟରେ ତୁରନ୍ତ ସେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛି। ଯଦି ଆଜି ଗିରଫ କରାନଯାଏ, ତେବେ ଆମେ ସମୂହ ସାମ୍ବାଦିକ, ଖଇରାର କାର୍ଯ୍ୟରତ ସାମ୍ବାଦିକ କାଲିଠାରୁ ଧାରଣାରେ ବସିବୁ।
ତୁରନ୍ତ ଦାବି କରାଯାଉ। କେବଳ ଖଇରା ନୁହେଁ, ଓଡ଼ିଶା ସାରା ସାମ୍ବାଦିକମାନଙ୍କୁ ଆକ୍ରମଣ ପଡ଼ୁଛି। ତେଣୁ ଏଥିପାଇଁ ଆଇନ ବ୍ୟବସ୍ଥା କରାଯାଉ ଏବଂ ସାମ୍ବାଦିକମାନେ କେମିତି ସୁରକ୍ଷିତ ହୋଇପାରିବେ ତାର ବ୍ୟବସ୍ଥା ମାନେ କରାଯାଉ।
ପରିଚୟ ଦେବ ଟିକେ।
ଧନଞ୍ଜୟ ପଣ୍ଡା, କାର୍ଯ୍ୟରତ ସାମ୍ବାଦିକ, ଖଇରା ବ୍ଲକ।
ଆଚ୍ଛା, ଆଜି ଯେଉଁ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସଙ୍କୁ ପୁରା ଆକ୍ରମଣ କରାଗଲା ଖଣି ମାଫିଆ, ସେଥିପାଇଁ କ'ଣ?
ଆଜି ଆପଣ ଦେଖନ୍ତୁ, ସେ ଜଣେ ବରିଷ୍ଠ ସାମ୍ବାଦିକ, ସେ ସମାଜରେ କାମ କରୁଛନ୍ତି। ଯେଉଁ ପ୍ରକାର ଖଣି ମାଫିଆମାନେ ଆକ୍ରମଣ କରୁଛନ୍ତି, ସେ ଆଜି ଆକ୍ରମଣର ଶିକାର ହେଇଛନ୍ତି। ଆମେ ଭାବୁଛୁ ଯେଉଁ ମାରାତ୍ମକ ଆକ୍ରମଣ କରୁଛନ୍ତି, ଯଦି ଆଉ କିଛି ସମୟ ତାଙ୍କୁ ଆକ୍ରମଣ କରେ, ସେ ବୋଧେ ଆଉ ବି ବହୁତ ଇଞ୍ଜୋର୍ଡ଼ ହେଇଯାଇଥାନ୍ତେ। ତେଣୁ ଏଇ ପ୍ରକାରର ଯେଉଁ ଆକ୍ରମଣ ହେଉଛି, ସାମ୍ବାଦିକମାନଙ୍କ ସୁରକ୍ଷା ମିଳୁନି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କେମିତି ସାମ୍ବାଦିକମାନେ ସୁରକ୍ଷିତ ହେବେ ଏବଂ ତାଙ୍କ ପ୍ରତି ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ଆଇଏସ୍ଙ୍କୁ ଆମେ ମଧ୍ୟ କହିଛୁ କେମିତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରାଯିବ। ଯଦି ଆଗାମୀ ଦିନରେ ଏକୁ ଗ୍ରହଣ କରାନଯାଏ, ତାଙ୍କ ପ୍ରତି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ଆଗାମୀ ଦିନରେ ଧାରଣା ମଧ୍ୟ ବସିବା ପାଇଁ ପ୍ରସ୍ତୁତ ଅଛୁ।
ତୁରନ୍ତ ଖବର ପାଇ ଖଇରା ପୋଲିସ ଦୁଇ ଜଣ ମାଫିଆମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ମାଫିଆଙ୍କ ଆକ୍ରମଣରେ ଖଇରା ପୋଲିସର ଦୁଇ ଜଣ କର୍ମଚାରୀ ଗୁରୁତର ଅବସ୍ଥାରେ କ୍ଷତାକ୍ତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଖଇରା ପୋଲିସ ଏସ୍ଆଇ ଜୀବନ କୁମାର ଦାସ, କନେଷ୍ଟବଳ ଦୁଃଖୀରାମ ସିଂ ଓ ହୋମଗାର୍ଡ ବ୍ରହ୍ମାନନ୍ଦ ଓଝା ଧରିବାକୁ ଯାଇଥିବା ବେଳେ ସେହି ଅଭିଯୁକ୍ତମାନେ ଆକ୍ରମଣ କରି ଆହତ କରିଥିଲେ। ପୋଲିସ କୌଶଳକ୍ରମେ ଆହତ ହୋଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗଡ଼ପୋଖରୀର ମାଧ ଦଳେଇ, ମୁରଲୀ ଦଳେଇଙ୍କୁ ପୋଲିସ ଗିରଫ କରିଛନ୍ତି।
ଅର୍ଜୁନପୁର କୈଳାସ ଦାସ ସାମ୍ବାଦିକ, ସିଏ ଅର୍ଜୁନପୁର ଛକ ଥିଲା ସମୟରେ ମାଇନର ମିନେରାଲ୍ସ ନେଇକି ଗୋଟେ ଟ୍ରାକ୍ଟର ସିଜ୍ କରିକି ଆଣୁଥିଲେ ତହସିଲଦାର। ସେତେବେଳେ ତାଙ୍କୁ ଦେଖିକି ସେ ଦୁଇ ଜଣ ଆସାମୀ ଗଡ଼ପୋଖରୀର ସେମାନେ ଆକ୍ରମଣ କଲେ ବେଲଚାରେ। ତ ସେଥିରେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି 307, 324, 325, 354, 379 ଦଫାରେ କେସ୍ ହେଇଛି। ଆଉ ସେଥିରେ ଉଭୟ ଆସାମୀ ଗିରଫ ହେଇଛନ୍ତି। ଦୁଇ ଜଣ ଆସାମୀ, ଦୁଇ ଜଣ ଯାକ ଗିରଫ ହେଇଛନ୍ତି। କାଲି ଖର୍ଚ୍ଚ
ସାର୍, ଆସାମୀକୁ ଧରିଲା ବେଳେ କିଛି ପୋଲିସ ଇଞ୍ଜୁରି ହେଇଥିବାର ସୂଚନା ଅଛି, କଣ ସାର୍?
ହଁ, ଚେଞ୍ଜ ହେଲା ବେଳେ ଯୋଉ ଡ୍ରେନ୍ ଥିଲା ପଡ଼ିକି କିଛି ଚେଞ୍ଜ ଧରିଲା ପରେ।
ଆସାମୀମାନେ ଆକ୍ରମଣ କଲେ, ମୁଡ଼ି ଦେଲେ ବେକକୁ ଜଣେ ସେଇ ଜୀବନ ଦାସଙ୍କର।
ସେ ଚେଞ୍ଜ କଲା ସମୟରେ ଯାହା ଆକ୍ୟୁଜକୁ ଧରିବା ପାଇଁ ଚେଞ୍ଜ କଲା ସମୟରେ ଯାହା ହେଇଛି ସେ ଅନୁସାରେ।
ସେଇଟା ମାମଲା ହବ?
ଆଲିଗେସନ ନାହିଁ, କେବଳ ଚେଞ୍ଜ କଲା ବେଳେ ଯୋଉ ଧରିବା ସମୟରେ ଇଞ୍ଜର୍ଡ ହେଇଛନ୍ତି ପଡ଼ିକି ସେ ଆଲିଗେସନ ଅଛି। ଆଉ ଯଦି ପୋଲିସ ଇଞ୍ଜର୍ଡ ଅଛି, ସେଟା ମୁଁ ପଚାରୁଛି, ସେ କହିନାହାନ୍ତି ତ ସେଟା ଦେଖିବୁ ସେ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।